80ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଆଜି ବହୁତ ଆନନ୍ଦିତ ଅଛୁ। ବଡ଼ ଉତ୍ସାହପୂର୍ବକ ଚାରିଆଡ଼େ ଦେଶରେ କାର୍ଯ୍ୟକ୍ରମ ପାଳନ ହେଉଛି। ମୁଁ ବି ଚାରି ପାଞ୍ଚ ଜାଗାରେ କରିକି ଆସିଲିଣି ଏବଂ ଏଠି ଭୋଗରାଇର କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର ବିଶେଷତଃ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଏପରି ଏକ ଅଦ୍ଭୁତ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଅତ୍ୟନ୍ତ ଦୁଃସାହସିକ, ସମୁଦ୍ର ବକ୍ଷରେ ପ୍ରାୟ 25ଟି ଡଙ୍ଗା ଦ୍ୱାରା ଆଜି ଶହ ଶହ କାର୍ଯ୍ୟକର୍ତ୍ତା ଗୋଟେ ଯାତ୍ରା କଲେ 7-8 କିଲୋମିଟରର ତାଳସାରୀରୁ ବିଚିତ୍ରପୁର ଏବଂ ଏହା ଦ୍ୱାରା ଗୋଟେ ପ୍ରକାର ଦୁଃସାହସିକ ଅଭିଯାନ ହେଲା। ଆମର ପୂର୍ବଜମାନେ ଯେଉଁମାନେ ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି, ରକ୍ତ ତର୍ପଣ କରିକି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଇଏ ଏକ ଶ୍ରଦ୍ଧାଞ୍ଜଳି କୁହାଯାଇପାରେ। ଦେଶର ବିକାଶ ପାଇଁ ଯେଉଁ ଉଦାତ୍ତ ଯୁବଶକ୍ତିର ଆବଶ୍ୟକତା ଅଛି, ସେ ଉଚ୍ଛଳ ପ୍ରାଣ ପ୍ରାଚୁର୍ଯ୍ୟରେ ଭରା ନବଯୁବକମାନେ ଆଜି ଏପରି କାର୍ଯ୍ୟକ୍ରମର ନେତୃତ୍ୱ କରିଛନ୍ତି ଏବଂ ମୋର ପୁରା ବିଶ୍ୱାସ ଯେ ଏଇ ଯୁବଶକ୍ତି ଦିନେ ଭାରତକୁ ବିକଶିତ ଭାରତରେ ପରିଣତ କରିବେ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରାଯିବ 2047 ବେଳକୁ। ଏ ପ୍ରାଣ ସ୍ପନ୍ଦନ ଆଜି ସମସ୍ତେ ଅନୁଭବ କରୁଛନ୍ତି। ତିରଙ୍ଗ ପତାକା କେବଳ କନା ଖଣ୍ଡେ ନୁହେଁ, ଇଏ ଆମ ରାଷ୍ଟ୍ରର ସ୍ୱାଭିମାନର ପ୍ରତୀକ, ଅସ୍ମିତାର ପ୍ରତୀକ, ଇଏ ଆମ ରାଷ୍ଟ୍ରର ସମ୍ଭାବନାର ପ୍ରତୀକ। ଏଥିରେ ଅସଂଖ୍ୟ ବୀର ଏବଂ ବୀରାଙ୍ଗନାଙ୍କର ବଳିଦାନର ରକ୍ତ ଛିଟା ଅଛି। ଇଏ ଆମର ହୃଦୟ ସ୍ପନ୍ଦନ, ଇଏ ଆମ ସ୍ୱାଧୀନତାର ସ୍ପନ୍ଦନ। ଆଜି ସମସ୍ତେ ଆମେ ତାକୁ ସମ୍ମାନ ଜଣାଉଛୁ ଏବଂ ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶଭକ୍ତିର ନୂଆ ସ୍ପନ୍ଦନ ସୃଷ୍ଟି କରାଯାଉଛି।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରେରଣାଦାୟୀ ଆହ୍ୱାନ କ୍ରମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାହେଇଥିଲା। ସେ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ଗଭୀର ସମୁଦ୍ର ଭିତରେ ଥିବା ଚଡ଼ରେ ଛିଡ଼ା ହେଇଛୁ। ଏ ଚଡ଼ରେ ଛିଡ଼ା ହେଇକି ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଜେନଜି କହିକି ଦେଶକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଏ ବଂଶଜକୁ ଭାରତ ବର୍ଷର ଅମୃତ ପିଢ଼ି ବୋଲି କହୁଛୁ। ଯେ ନରେନ୍ଦ୍ର ମୋଦି ମଧ୍ୟ ସେ କଥା କହୁଛନ୍ତି ଯେ ଅମୃତ ପିଢ଼ି ଚାହିଁଲେ ଏ ଦେଶର ବିକାଶ ହବ। ଏ ଦେଶକୁ ବିଶ୍ୱରେ ଏକ ନମ୍ବର ଦେଶ କରିବା ପାଇଁ ଆମେ ଆଜି ତିରଙ୍ଗା ପତାକା ତଳେ ସମସ୍ତେ ଏକତ୍ରିତ ହେଇଛୁ। କେବଳ ଏ ଗଭୀର ସମୁଦ୍ର ନୁହେଁ, ଯୁବକ ଚାହିଁଲେ ଭାରତ ବର୍ଷକୁ ସାରା ବିଶ୍ୱରେ ଏକ ନମ୍ବର କରିବ। ଏ ବାର୍ତ୍ତାକୁ ଆଜି ଆମେ ଦେବା ପାଇଁ ଚାହୁଁଛୁ। ଏ କାର୍ଯ୍ୟକ୍ରମରେ ଆହୁରି ଏ କାର୍ଯ୍ୟକ୍ରମକୁ ଅତିରୁ ଅତି ସୁନ୍ଦର କରିବା ପାଇଁ ମାନ୍ୟବର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆମର ନିବେଦନ କ୍ରମେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା ସଭାପତି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆମର ଦୁଇ ନେତା, ଏଠିକାର ବିଧାୟକ ପ୍ରାର୍ଥୀ ଆଶିଷ ଭାଇ ଆଉ ବସ୍ତାର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଭାଇ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଏ ଉର୍ଜା ଭାରତ ମାତାକୁ ଆଗକୁ ନବା। मेरा तेरा वैभव अमर रहे माँ, हम दिन चार रहे ना रहे।